ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜି ବିଜେପିର ଗୁଣପୁର ନଗର କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ କୋଭିଡ ନିୟମ ମାନି ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ଉପସଭାପତି ୱାଇ ଗଣପତି, ସାଧାରଣ ସମ୍ପାଦକ କିଶୋର ପଣ୍ଡା, ସମ୍ପାଦକ ପଦ୍ମନାଭ ଦାସ, ସମ୍ପାଦକ ରବି ଗମାଙ୍ଗ, ଗୁଣପୁର ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ଜଗନ୍ନାଥପୁର ମଣ୍ଡଳ ସଭାପତି ପୃଥ୍ୱୀରାଜ ପାଢ଼ୀ ମଞ୍ଚାସୀନ ଥିଲେ। ନଗର ସାଧାରଣ ସମ୍ପାଦକ ଭଗବାନ ଚୌଧୁରୀ ସ୍ୱାଗତ ଭାଷଣ ଦେଇଥିଲେ। ଭାରତ ମାତାଙ୍କଠାରେ ଦୀପ ପ୍ରଜ୍ୱଳନ କରି ନଗର ସଭାପତି ଶ୍ରୀନିବାସ ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କିପରି ସୁଦୃଢ଼ ହେବ ଏବଂ ଗୁଣପୁର ପୌର ପରିଷଦ ବିଜେପି ହାତକୁ ଯିବ, ତା ଉପରେ ଆଲୋକପାତ କରିଥିଲେ। ନଗର ସାଧାରଣ ସମ୍ପାଦକ ଭଗବାନ ଚୌଧୁରୀ ରାଜନୈତିକ ଚିଠା ପଠନ କରିଥିଲେ। ଏହାକୁ ଉପସ୍ଥିତ ସଭ୍ୟଙ୍କ ଦ୍ୱାରା ପାରିତ କରାଗଲା। ଆଜିକାର କାର୍ଯ୍ୟକ୍ରମରେ ପ୍ରାୟ 30 ଜଣ ଯୁବ ଛାତ୍ର ବିଜେପିରେ ମିଶିଥିଲେ। ଏହାପରେ ଜଗନ୍ନାଥପୁର ମଣ୍ଡଳ ସଭାପତି ପୃଥ୍ୱୀରାଜ ପାଢ଼ୀ ଗୁଣପୁର ଗ୍ରାମୀଣ ମଣ୍ଡଳୀର ରାଜନୈତିକ ଚିଠା ପଠନ କରିଥିଲେ। ମିଶ୍ରଣ ପର୍ବରେ ଅମର କୁମାର ସାହୁ ସହଯୋଗ କରିଥିଲେ। ସ୍ୱାଗତ ସମ୍ବର୍ଦ୍ଧନାର ଦାୟିତ୍ୱ ଫାଲ୍ଗୁନୀ ଓ ଗୋପାଳ କୃଷ୍ଣ ଦେବପାତ୍ରଙ୍କୁ ଦିଆଯାଇଥିଲା। ପରିଶେଷରେ ନଗର ଉପସଭାପତି ହେମକାନ୍ତ ମହାପାତ୍ର ଧନ୍ୟବାଦ ଦେଇଥିଲେ। ଏହି ବୈଠକରେ ଅନ୍ୟାନ୍ୟ ଭାଜପା କାର୍ଯ୍ୟକର୍ତ୍ତା ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।